ପାର୍ଶ୍ୱରେ ଯେନ୍ତା ତାମାନେ ଅଛେ। ଆଉ ଇନ ହେଲା ସେ ଜିନିଷଟା ମେହସୁସ କରିପାରିବେ। ତାମାନେ କେତେ ଥର ଇନକେ ଏନ୍ତା ଆସିଲେ ନ ବୁଲି ବୁଲା?
25-30 ଥର।
ହଁ।
ନମସ୍କାର କରୁଛୁ। ଆଗର ପୂର୍ବ କାଳରେ ଚେରି ମୂଲି ଖାଇକରି।
ତ ଗାଇସ୍, ଇଟା ଆକ୍ଚୁଆଲି ଆମେ ଅଛୁ ନରସିଂହନାଥରେ ଆଉ ମନ୍ଦିର ଆଡ଼କେ ଯାଉଛୁ। ଗୁରୁଜୀ ବି ଆମର ସାଙ୍ଗେ ଅଛନ୍। ଅତିଥି ଭବନ ଆମର ନୃଷିଂହନାଥ ଲେଖା ହେଇଛେ। ଏଇଟା ବୋଧେ ସେକେଣ୍ଡ ଗେଟ୍ କି କାଣା ହେଇଥିବା। ଆଉ ଏଇଟା ପୁରା ଆମେ ମନ୍ଦିର ଏରିଆରେ ଅଛୁ। ଆଉ ସିଆଡ଼େ ଦେଖୁଛ ପାର୍କ ଅଛେ, ପାର୍କ ନ ବଡ଼ ହନୁମାନଟେ ଅଛେ। ଆଉ ଏଇଟା ପାର୍କ ଏରିଆ ହେ, ବହୁତ ସୁନ୍ଦର ଦିଶୁଛେ। ଏଇଟା ଫାର୍ଷ୍ଟ ଟାଇମ୍ ଆକ୍ଚୁଆଲି ନୃଷିଂହନାଥ ଆଇଛେ। ଆଉ ମୁଇଁ ଆପଣମାନଙ୍କୁ ଇନ ବୁଲି ବୁଲି ସବୁ ଦେଖାବାର୍କେ ଚେଷ୍ଟା କରିବି। ଆମେ ଯଦି ଆଗକେ ଟିକେ ଯିମା ବୋଇଲେ ଆକାଡ଼େ ସେ ଭଗବାନ ବିଷ୍ଣୁ ଯେନ୍, ଭଗବାନ ବିଷ୍ଣୁ ବୋଲଛେ, ଅର୍ଜୁନ ଯେନ୍ ନେଇଥିସନ୍ କେନୁ ରଥରେ, ସେ ସିନ୍ଟା ଏଇଟା ଆକ୍ଚୁଆଲି ଅଛେ। ଆଉ ବହୁତ ସୁନ୍ଦର ଦିଶୁଛେ। ଆଉ ଇଆଡ଼େ ଜୟ ପ୍ରିନ୍ସ ବ୍ଲଗ କେନ୍ତା ବୁଲୁଛନ୍ ଦେଖୁଛ କେଁ? ବୁଲି ବୁଲି କରି ଲୋକକେ ସବୁ ଦେଖାବାର୍କେ ଚେଷ୍ଟା କରୁଛନ୍। ଆଉ ତମକେ ନୃଷିଂହନାଥକେ ଆସିକରି କେନ୍ତା ଲାଗୁଛେ, ଟିକେ ଆମକେ ତମର ଫିଲିଙ୍ଗସଟା ସେୟାର କରିପାରବ?
ନୃଷିଂହନାଥକେ ଆସିକରି ମତେ ହରିଶଙ୍କରରୁ ଭଲ ଲାଗୁଛେ। ଇନ କାଁ ଏ ଗଛ ପୁରା ଯେନ୍ତାର ସେନ୍ତା ଅଛି ଆରୁ ବହୁତ ଛାଇଁ ଛାଇଁ ଲାଗୁଛେ ଆରୁ ବହୁତ ଶାନ୍ତି ଲାଗୁଛେ। କିନ୍ତୁ ହରିଶଙ୍କର ଯେନ୍ ଗଛ କଟା ହେଇଛେ କି ନାଇଁ, ମନ କାନ୍ଦୁଛେ, ମୋର ଦୁଃଖ ଲାଗୁଛେ ଜାଣିଛୁ ତ।
ଶୁନି ପାରଲ, ମତେ ବି ଜହ ବାଧୁଛି ଆଜ୍ଞା। ହେନ ଯେନ୍ ଆଘେ ଯେନ୍ ଶାନ୍ତି ଟିକେ ନି ଲାଗୁଥିଲା କେନୁ, ଇହାଦେ ଆଉ ସେ ଶାନ୍ତିଟା ଆକ୍ଚୁଆଲି ହରିଶଙ୍କରରେ ନି ଲାଗବାର୍ ନ। ପୁରା ତମେ ଗରମ ମେହସୁସ ହେସି। ଯେନ୍ ଗଛ ତଲେ ବସୁଥିଲେ ଆଘେ ଟିକେ ଥଣ୍ଡା ଲାଗୁଥିଲା, ଏବେ ଗରମ ଲାଗ୍ସି। ଆଜ୍ଞା ଟା ଠିକ୍ କହିଲେ। ଆଉ ଇ ନୃଷିଂହନାଥ ବହୁତ ଭଲ୍ କାମ କରାହେଇଛେ। ଇନର୍ ଯାହା ବି ଆମେ ଦୃଶ୍ୟ ମାନେ ଦେଖବାର୍ ଲାଗି ମୁଇଁ ପାଉଛେଁ, ଇନ ଗୋଟେ ବହୁତ ସୁନ୍ଦର ହିସାବେ ତାମାନେ ସବୁକେ ଚକଚାକ୍ କରି ବନେଇଛନ୍। ଆଉ ସିଆଡ଼େ ଦେଖୁଛନ୍ କେନ୍ତା ଫିଲ୍ଡ ଭଲିଆ, ଲୋକ୍ ତାମାନେ ବସବାର୍ ଲାଗି ବି ଇଆଡ଼େ ସଫିସିଏଣ୍ଟ ଏରିଆ ଅଛେ। ପ୍ଲସ୍ ଜାଗା ଜାଗା ଏନ୍ତା ସିନ୍ ସିନାରୀ ଅଛି, ଯେନ୍ଟା କି ହରିଶଙ୍କର ଭିଏସ୍ ନୃଷିଂହନାଥ ବଲମା ବୋଇଲେ ହରିଶଙ୍କର ନୃଷିଂହନାଥଟା ତାମାନେ କାହିଁ କେତେ ଗୁଣା ପୁରା ଭଲ୍ ଅଛେ। ଇନକେ ଆଇଲେ ବୋଇଲେ କେତେ ପ୍ରକାର ସେଲ୍ଫି ହେଇପାରବେ, କେତେ ମଜା ଉଠେଇ ପାରବେ। ଇନ ସେ ଆମର ପୁରାଣ କାଲର ସେ ସବୁ ଯୁଗର ତାମାନେ ଯେନ୍ ଦୃଶ୍ୟ ମାନେ ଅଛେ। ଆଉ ଇଟା ତ ଦେଖିପାରୁଛ, ହେଁ, ପିତାମହ ଭୀଷ୍ମର ଯେନ୍ ସିନ୍ଟା ବହୁତ ସୁନ୍ଦର ଦିଶଛେ। ପିତାମହ ଭୀଷ୍ମ ଯେନ୍ ସରରେ ଏଟା ହେଇଯାଇଥିଲେ। ଇଆଡ଼େ ଏଇଟା ରୁଦ୍ରାକ୍ଷର, ଏଇଟା କେନ୍ଟା କେତେ ରେଟ୍ ଲେଖା, କାଣା କହିପାରବ?
कोनटा?
ये।
मेरा चेहरा क्यों देख लिया?
नहीं, ऐसे ही ये ब्लॉग बनाता हूँ ना मैं। हाँ, दिखाना पड़ता है थोड़ा बहुत। कौन सा क्या रेट है? ये क्या है? कस्तूरी है। वो कौन सा रेट क्या आता है?
400।
400 रुपया। और ये जो है रुद्राक्ष? 100 रुपया। ठीक है। ତ ଇନ ଏନ୍ତା ସବୁ ଜିନିଷ ମାନେ ଏଇଟା ମିଲୁଛେ। ଆଉ ଭଉଣୀଟା ପୁରା ଟେନସନ୍ ହେଇଗଲେ, ତାକର ମୁହଁ ଟିକେ ବ୍ଲଗ୍ରେ ଖୋଲିଆ ହେଲା ଯେ। ଚଲବା, ଛୋଟ ମୋଟ ଗଲତି ତ ସମସ୍ତଙ୍କର ହେସି ତ ନିହାତି। ଆଉ ଆଜ୍ଞା, ଆପଣ ଇନର୍ କେଁ ହେନ୍ତା ହେ? ହଁ। ଆଉ ବହୁତ ସୁନ୍ଦର ଦିଶୁଛେ। ଆଉ ଦେଖିପାରୁଛ ସିଆଡ଼େ ଆମର୍ ପିଲାମାନେ କେନ୍ତା ପୁରା ଜୋରସୋରରେ ଫଟୋ ସୁଟ୍ରେ ଅଛନ୍ ଯେ।
ତ ଏଇନି ମନକେ ପଚରାମା କି କେନ୍ତା ଲାଗୁଛେ ତମକୁ ନୃଷିଂହନାଥ?
ନୃଷିଂହନାଥ ଆକ୍ଚୁଆଲି ହରିଶଙ୍କର ଭିଏସ୍ ନୃଷିଂହନାଥ ଯଦି ଆମେ କହେମା ବୋଇଲେ ନୃଷିଂହନାଥଟା ହରିଶଙ୍କରରୁ କାହିଁ କେତେ ଗୁଣା ଭଲ୍ ଅଛେ। କାଁ ହେଲେ କି ଇନର୍ ଯେନ୍ ତମେ ଯେନ୍ କହିଥିଲ ଛଏରାର କଥା, ଆର୍ ବି ନାନା ତାମାନେ ଇନ ଯେନ୍ ହିସାବେ ସିନ୍ ସିନେରୀ ମାନେ ବନା ହେଇଛେ, ବହୁତ ଆକୃଷ୍ଟ ଲାଗୁଛେ, ବହୁତ ଲୋକକେ ତାମାନେ ଇନ ଶାନ୍ତି ମେହସୁସ ହଉଛେ। ହେନ୍ତା ଭଳିଆ ଗୁଟେ ଜାଗା ହେ, ଆସିକରି ବହୁତ ଖୁସି ଲାଗୁଛେ। ଆଉ ଯେ ବି ଆସିଲେ କାହିଁ କେତେ ଭଲ୍ ଲାଗ୍ବା। ତାମାନେ ହରିଶଙ୍କର ନୃସିଂହନାଥଟା ଆକ୍ଚୁଆଲି ଜାଗା ସଫିସିଏଣ୍ଟ ଅଛି ଇନ। ତାମାନେ ହେନ ଯେନ୍ତା ଟିକେ ନି ଏଟା ଅଛେ କେନୁ ଖରା ହଉଥିବା, ବସବାର୍ କିଛି ସୁବିଧା ନେଇନ। ଇନ ବହୁତ ବଢ଼ିଆ ସୁବିଧା ଅଛି। ଆଉ ଏଇଟା ମେନ୍ ଗେଟ୍ ହେ ନିକେ?
କେନ୍ ଗଲେ ସେମାନେ?
ଏଇଟା ମେନ୍ ଗେଟ୍ ହେ।
ଓ କେନ୍ ଗଲେ?
ଆଉ ମୁଇଁ ମେନ୍ ଗେଟ୍ କେ ତମକେ ଟିକେ ପାଖୁ ଦେଖାବାର୍ କେ ଚାହୁଁଛେ।
Check the mic and make sure it sound right, boy.
ଇଆଡ଼େ ବୋଧେ ଚପଲ ରଖା ହଉଛେ। ମୁଇଁ ତମକେ ଆକ୍ଚୁଆଲି ସବୁ କିଛି ଲାଇଭ୍ ଦେଖାବାର୍ କେ ଚେଷ୍ଟା କରୁଛି। ଇଆଡ଼େ ବି ସେ ହରିଶଙ୍କରରେ ଯେନ୍ତା ତାମାନେ ଗାଡ଼ି ମାନେ ନି ଅଛେ କେନ, ହେନ୍ତା ଇଟା ଇନ ବି ଫିଟିଂ କରା ହେଇଛେ। ଇଟା ଗୁଟେ ଭାର୍ କେ କେତେ କାଣା ନେସ ଭାଇ?
ଦୁଇ ଭାର କେ 50 ଟଙ୍କା।
ଦୁଇ ଭାର୍ କେ 50 ଟଙ୍କା। ହଁ, ବହୁତ ଭଲ ଫିଟିଂଟେ କରିଛ ହୋ। ଇନ ଆକ୍ଚୁଆଲି ଏନ୍ତା ତିନିଟା ଗାଡ଼ି ଅଛେ। ହରିଶଙ୍କରରେ ତ ଗୁଟେ କି ଦୁଇଟା ଅଛେ ନ, ଆଉ ବହୁତ ସୁନ୍ଦର ଲାଗୁଛେ, ଦେଖିପାରୁଛ।
It sound right, boy.
ଇଆଡ଼େ ଇଟା ସପିଂ କରିପାରବ ସବୁ, ଯେନ୍ ଆମର୍ ପୂଜା ପାଠର ସାମାନ ପତର, ନଡ଼ିଆ, ଧୂପଖାଡ଼ି, ସିନ୍ଦୁର, ଇନ ସବୁ କିଛି ମିଲବା। ଦେଖିପାରୁଛ। ଏଟା ହେଲା ଉପରକେ ଆକ୍ଚୁଆଲି ଯିବାର ଲାଗି। ଏଟା ଆକ୍ଚୁଆଲି ଗାଡ଼ି ବି ଯାଇ ପାରବାନି କେଁ କି କେନ୍ତା?
ଗାଡ଼ି ବି ଯାଇ ପାରବା ଯେ ନି ନବାର କଥା ଗାଡ଼ି।
ହଏ, ହେଟା ତ। ଆପଣ କେନୁ ଆସିଛନ୍ ଆଜ୍ଞା? ସଇତଲା। କେନ୍ତା ଲାଗୁଛେ ଇନକେ ଆସିକରି?
ଭଲ ଲାଗୁଛି, ଭଲ ଲାଗୁଛି।
ହଁ, ହରିଶଙ୍କର ଯାଇଛନ୍?
ହରିଶଙ୍କର ନାଇଁ ଯିବାର ଆଜ୍ଞା।
ହେନ୍ତା ହେ। ଆପଣ ବି ଗୁଟେ ଗାଁର ନ କେଁ?
ହଁ, ଗୋଟେ ଗାଁର।
ଯା ହଉ, ହେନ୍ତା ତ ନା। ଠିକ ଅଛି ଆଜ୍ଞା।
ଆଜ୍ଞା।
ହଉ। ତ ନିହାତି ହରିଶଙ୍କର ଯେନ୍ତା ସିନ୍ ସିନାରୀ ଦେଖବାର୍ ଲାଗି ପାଏସୁଁ, ଇନ ବି ହେନ୍ତା ଅଛେ। ଆଉ ମୁଇଁ ଦେଖେଇଦେବାର୍ କାଇଁ ଚାହୁଁଛେ ଯେ ଇନ ପୁରା ଗଛ ଖୁଟ ଭରପୁର ଅଛି, ଆଉ ଯେନ୍ ବଢ଼ିଆ ସୁବିଧା ନି ଅଛେ କେନୁ, ପ୍ୟାନ୍ can କେ ନେଇକରି ହଉ କିମ୍ବା ଇନର୍ ପରିବେଶ କେ ନେଇକରି ହଉ କିମ୍ବା ଇନର୍ ସେ ସବୁ ଜିନିଷ୍ ଗୋଟେ ତାମାନେ ବହୁତ ଭଲ୍ ଲାଗୁଛେ। ଆଉ ଇନ ଯେନ୍ ହିସାବେ ଇଟା କାନ୍ଥି ବନା ହେଇଛେ ନି କେନ, ଆପଣ ଯେଭେ ଆଇଲେ ସେ ଜିନିଷଟା ମେହସୁସ କରିପାରିବେ।
Yeah, I'm tired of shit, and the coffee ain't hit yet, damn, ain't that great. I don't wanna go to work, 'cause my boss is a jerk, and I'm not even that paid. I need a change in my life, 'cause I don't feel alive, and there's nothing that makes me happy. Oh, hold my beer for a minute, I'm about to quit my job, cash in for a ticket. I'm going on a trip and I don't plan to visit. I'm gonna stay there till I feel like I'm winning, oh. And this is just the beginning.
କେନୁ ଏଇଛ ହୋଦା? କେନୁ ଏଇଛ?
ଆମେ ଝାରବନ୍ଧ।
ଝାରବନ୍ଧ। କେନ୍ତା, ହରିଶଙ୍କର କେଭେ ଯାଇଛ?
ହରିଶଙ୍କର ଏବେ ନାଇଁ ଯିବାର, ଆଗ ଯାଇଛୁ।
ହେନ୍ତା ହେ। ହରିଶଙ୍କରରୁ ନରସିଂହନାଥ କେନ୍ତା ଲାଗ୍ସି କି କେନ୍ଟା ଭଲ୍ ଲାଗ୍ସି ଜହ?
ଏଇଟା ଯାଇଥିଲା, ଏଇଟା କହିଦିଅ, ଏଇଟା କହିଦିଅ।
କେନ୍ଟା ଜହ ଭଲ୍ ଲାଗ୍ସି ହୋ?
ଭଲ୍ ତ ଆରେ ଦୁଇଟା ସମାନ ଅଛି ନ।
ହଁ, ଯେ ନରସିଂହନାଥରେ ଯେନ୍ତା ସୁବିଧା ଅଛେ, ଛଏରା ମାନେ ଜାଗା ଜାଗା ଅଛେ, ହେନ୍ତା ପାଏସ କାଁ ହରିଶଙ୍କରେ?
ନାଇଁ, ଆରେ ସୁବିଧା ନାଇଁ ନ।
ଇହାଦେ ଯେତେବେଲେ ନୂଆ କାମ ହେଇଛେ, ନୂଆ ଫେଜରେ, ଇହାଦେ ଆର୍ ସୁବିଧା ନାଇଁନ, ଯେହେତୁ ଗଛ ଖୁଟ ସବୁ କାଟିଦେଲେ ନି କେଁ? ହେଲେ ଇନ ଗଛ ଖୁଟ କଟା ନି ହେଇ ତ ଭଲ୍ ଲାଗୁଛେ। ନିହାତି ମୁଇଁ ଆର୍ ବି ଆଗକେ ଯାଇକରି ଆର୍ ବି କାହା କାହାକେ ଭେଟମା ବୋଇଲେ ପଚରେଇ କରି ବୁଝମା ଆର୍ ବହୁତ
Brand new name, oh. And I ain't gonna lie to you, I'm a bit nervous that I might screw everything up that I've ever done. But what's the point of living if you ain't having
ଆପଣ କେନୁ ଆଇଛନ୍ ଆଜ୍ଞା?
ଆମେ ରାୟପୁର।
ରାୟପୁରରୁ। ହରିଶଙ୍କର କେଭେ ଯାଇଛନ୍?
ହଁ।
ହଁ, ହରିଶଙ୍କର ଯାଇଛନ୍? ଏଭେ ଏଭେ ଯାଇଛନ୍?
ହଁ, ଯାଇଛି। ନାଇଁ, ଏକ ସାଲ ପହଲା, ବର୍ଷେ ପହଲା।
ଓହୋ, ବର୍ଷେ ପହଲାରୁ ଯାଇଛନ୍।
ହଁ।
ଯେ ନରସିଂହନାଥ କେନ୍ତା ଲାଗ୍ସି, ହରିଶଙ୍କରରୁ ବେଟର ଲାଗ୍ସି କେନ୍ତା?
ନରସିଂହନାଥ ବଢିଆ, ଏନ୍ତା ଜାଗା କିଛି ନାଇଁ ନା, ନୃଷିଂହନାଥ ବେଶୀ ଭଲ ଅଛି।
ହଁ।
ଏକ ନମ୍ବର ଜାଗା।
ହରିଶଙ୍କରରୁ ନୃଷିଂହନାଥ।
ନୃଷିଂହନାଥ ବେଷ୍ଟ ଅଛି, ନୃଷିଂହନାଥ ବେଷ୍ଟ ଅଛି ଆଜ୍ଞା।
ଆପଣଙ୍କର ନାଁଟା?
ମୀନା ଅଗ୍ରୱାଲ।
ମୀନା ଅଗ୍ରୱାଲ। ଆଉ ଆପଣଙ୍କର ସାର୍?
ମୋ ନା ହଜବେଣ୍ଡ।
ଓହୋ, ଦୁଇ ହଜବେଣ୍ଡ ୱାଇଫ ହେଇଛନ୍ ବୋଧେ। ବୋଇଲେ ଆପଣ ତାମାନେ କେତେ ଥର ଇନକେ ଏନ୍ତା ଆସିଲେ ନ ବୁଲି ବୁଲା?
25-30 ଥର ଆସିଲେ।
ହଁ, ଦେଖୁଛନ୍।
ବହୁତ ଥର ଆସିଲେ।
ଆମେ ପାଖର ଲୋକ ହେଇକରି ନି ଆସି ପାରବାର ହେତେ।
ଆପଣ କେନୁ?
ଆମେ ଏଇଟା ଖପରାଖୋଲ।
ଆମେ ସୋହେଲା।
ହଁ, ଏଇଟା ଆପଣଙ୍କର ଭିଡିଓଟା ଆସବା, ମହେଶ ବରିହା ବୋଲି ମାରିଦେବେ ୟୁଟ୍ୟୁବରେ, ଦେଖିପାରିବେ ସନ୍ଧ୍ୟାରେ। ହଏ, ତ ନିହାତି ଶୁନି ପାରିଲେ, ଇନ ଲୋକ 30 ଥର 40 ଥର ତାମାନେ ଏଇ ଜାଗାକେ ଆଇଲେନ ଆର୍ ବହୁତ ଭଲ୍ ଲାଗୁଛେ। ଆଉ ଇଆଡ଼େ ଆକ୍ଚୁଆଲି ଏଇଟା ଗାଧବାର ସୁବିଧାଟା ଅଛେ, କେନ୍ତା ବନା ହେଇଛେ ଦେଖିପାରୁଛନ୍। ଆଉ ପିଲାମାନେ ବୋଧେ ଉପରକେ ଗଲେ, ମତେ ଉପରକେ ଯିବାର୍କେ ପଡ଼ବା। ନିହାତି ଗୋଟେ ଇହାଦେ ମୁଇଁ ଆପଣଙ୍କୁ ଉପରେ ଦେଖାମି, ଉପରେ ଆର୍ ଯାଣା ବି ଅଛେ ଆମେ ଦେଖବାର୍କେ ଚେଷ୍ଟା କର୍ମା ସମସ୍ତେ ମିଳିମିଶି କରି। ଓକେ, ସେତେବେଳେ ତକ ଯଦି ଭିଡ଼ିଓକେ ଲାଇକ୍ ନି କରବାର୍ ତାହେଲେ ବୋଲେ ଲାଇକ୍, ସବସ୍କ୍ରାଇବ୍ ଏସବୁ କରବାର ଦାୟିତ୍ୱଟା ହେଲା ଆପଣଙ୍କର। ଓକେ, ତ ଦେଖିପାରୁଛ, ଗୋଟେ ଅଲଗ ନଜାରା ଅଛି।
ନିଜ ଚେହେରାକେ ନିଜେ ଦେଖ।
ପୁରା ପୁରା ଆଜ୍ଞା। ଏଇଟା କାଣା ହେ?
ଏଟା ଜଙ୍ଗଲି ଉଇଲ।
ଜଙ୍ଗଲି ଉଇଲ। କାଣା ହେସି ଆଜ୍ଞା ଏଇଟାକେ ଖାଇଲେ?
ଏଟା ଖାଇବାର ନାହିଁ।
ହଁ।
ଯାହାକୁ ବାତ ହେଇଥିବା, ଉଠି ନାଇଁ ପାରୁଥିବା, ତାକୁ ପେଶି କରି ତେଲରେ ମାଲିସ କରାଯିବ।
ହଁ।
ସେଇ ବାତଟା ଆସ୍ତେ ଆସ୍ତେ କମିଯିବ। ଡାକ୍ତର ମଧ୍ୟ ବି ଚିକିତ୍ସା କରି କରି ହାରିଗଲା ନା, ଛାଡ଼ିଦିଅ ବାବା ନାଟି।
ହଁ, ଇ ସବୁ ଜଡ଼ିବୁଟି ଏଇଟା।
ମୁଁ କହୁଛି ଛାଡ଼ିଦିଅ, ହାଲା କରୁଛି।
ଏଇଟା ଆପଣ
ଏଇ ଆପଣମାନଙ୍କୁ ଆମ୍ଭେ ନମସ୍କାର କରୁଛୁ। ଆଗର ପୂର୍ବ କାଳରେ ଚେରି ମୂଲି ଖାଇକରି ଜୀବନ ବଞ୍ଚିଥିଲା। ଆମ ଟେମରେ ସ୍କୁଲ ନାଇଁ ଥାଇ, ଆମ ଟେମରେ ମଧ୍ୟ ଡାକ୍ତରଖାନା ନାଇଁ ଥାଇ। ଏଇ ପର୍ଯ୍ୟନ୍ତ ଆମେ ସୁଜା ଗୋଟେ କି ବଟିକା ଗୋଟେ ଆମେ ଖାଇବାର ନାହିଁ। ଆମେ ପ୍ରଭୁଙ୍କର ନାମରେ ଦର୍ଶନ କରୁ। ଉପରବାଲା ମାଲିକ ସେ କଥା ବୁଝୁଛି।
ପୁରା
ସମସ୍ତଙ୍କ ପାଇଁ 56 କୋଟି ଭାରତ ଜୀବନ ପାଇଁ ରକ୍ଷା ପାଇଁ।
ଆକ୍ଚୁଆଲି ମୁଇଁ କହିବାର୍ ଲାଗି ଚାହୁଁଛେ, ମୁଇଁ ଆକ୍ଚୁଆଲି ଦେଖବାର୍ ଲାଗି ଚାହୁଁଛେ ଯେ ଆଜ୍ଞା କେତେ ବରଷ, ଆଜ୍ଞା ଆପଣ ଇନ କେତେ ବରଷ ହେଲାନ ରହୁଛନ୍?
କରୁଣା ଲାଗିଛି, ଚାଲି ଚାଲି ନିୟମଗିରି ପୁଲିସ ବାଲେ ମଧ୍ୟ ବି ବାବାକୁ ପକଡ଼ିଛନ୍ତି। ଏଇ ରାମ ବାବା ମଧ୍ୟ ଚାଲି ଚାଲି ଆସିଛି।
ଆପଣ ଇ ଭିତରେ ରହିସନ୍ ଆଜ୍ଞା?
ହଁ, ଏଇ ଗୁମ୍ଫା
ଇ ଭିତରେ ଖରା, ବର୍ଷା, ଶୀତ, କାକର କେନ୍ତା କରସନ୍? ବର୍ଷାରେ କେନ୍ତା କରସନ୍?
ସେଇଟା
ହଁ, ମୁଇଁ ଭିତରକେ ଯାଇପାରମି? ଯିମି ଟିକେ?
ଭିତରକେ।
ଓକେ, ତ ଇହାଦେ ଆକ୍ଚୁଆଲି ଆମେ ଇନ ବାବାଟେ ଯେନ୍ ଜଡ଼ିବୁଟି ବିକାବୁକି କରୁଛନ୍, ସେମାନେ କେନ୍ତା ଭିତରେ ରହୁଛନ୍ ଯେ ଟିକେ ଦେଖମା। ମୁଇଁ ତାକର ଭିତରକେ ଯାଇକରି ଆପଣଙ୍କୁ ଦେଖାବାର୍ ଲାଗି ଚେଷ୍ଟା କରୁଛେ। ଏଇଟା ହେଲା ତାକର ଜାଗା, ଯେନ କି ତାମାନେ ଏଇଟା ଶୁଆ ବସା କରସନ୍। ସାର୍, ଆପଣ ଏଇଟା ଭଜନ କୀର୍ତ୍ତନ ବି କରସନ୍? ବହୁତ ଏଇଟା ଦେଖିପାରୁଛନ୍, ଏଇଟା ପୁରା ପଥର ଅଛେ ନ, ଏଇଟା ଗୋଟେ ଗୁମ୍ଫା ଟାଇପ ଅଛେ। ବହୁତ ସେ ଗୁମ୍ଫା ଭିତରେ।
ରାମ ଅଛି ବନବାସ, ରାମ ଅଛନ୍ତି ବନବାସ, ରାମ ଅଛନ୍ତି ବନବାସ। ପ୍ରଭୁ ସେ ଜଗତ, ପ୍ରଭୁ ସେ ଜଗତ, ରାମ ସେ ବନବାସ। ପ୍ରଭୁ ସମସ୍ତଙ୍କୁ ଡାକ, ପ୍ରଭୁ ସମସ୍ତଙ୍କୁ ଡାକ, ପଢ଼ିବା ପ୍ରଭୁ ସେ ପାଠ। ଆଏ ପ୍ରଭୁ ଜଗତ, ଆଏ ପ୍ରଭୁ ଭାରତ। ପ୍ରଭୁ ତୁମେ ରଖ, ପ୍ରଭୁ ତୁମେ ରଖ, ଭଗତ ମାନତେ ଜଗତ।
ଆପଣଙ୍କର ନାଁଟା ଆଜ୍ଞା?
ଲେଖା ହେଇଛି ବାପା।
ଓହୋ, ଲେଖା ହେଇଛେ। ହଁ। ତ ଆଜ୍ଞା ଆକ୍ଚୁଆଲି ତାଙ୍କର ବାବଦେ ଜହ କିଛି ରିଭିଲ୍ କରବାର୍ ଲାଗି ନି ଚାହବା। ତ ମୁଇଁ ଆପଣଙ୍କୁ ଦେଖାନି ଯେ ଇନ ବାବାଟି କେନ୍ତା ହିସାବେ ରହୁଛନ୍ ନୃସିଂହନାଥ ଉପରକେ ଯେତେବେଲେ ଆପଣ ଆଇବେ ପାହାଚର ଉପରକେ। ଆଉ ଉପରକେ ଗଲେ ଆର୍ ବହୁତଟେ ଜିନିଷ ଦେଖବାର୍ କାଜେ ମିଲବା, ବାକି ଏତେ ସମୟକୁ ରାତି କାହିଁନି ବଲସନ୍ କେନୁ। ଯଦି ସୁବିଧା ହେବା ବେଲେ ମୁଇଁ ଆପଣମାନଙ୍କୁ ସେ ସବୁ ବି ଦେଖାମି। ଆଉ ଇଆଡ଼େ ଦେଖୁନ୍ କେନ୍ତା ଇଟା ଇ ଜାଗାରେ ଇଟା ଗଧା ପଧା କରୁଛନ୍। ଇଟା ପୁରା ପ୍ୟାନ୍ ଯାଇଛେ ନ ସେ ଆଡ଼କେ।
କାଣା ଆକ୍ଚୁଆଲି ଦେଖ, ଏଇଟା ମୁଇଁ ଭାବି ନେନି ନ ଇନ ଗୋଟେ আর 5-6 ଦିନ ପରେ ଇନ ଗୋଟେ ଘରଟେ ହେବା ଯେନୁ କି ରହିବୁ ଆମେ।
ଇନକେ ଗାଧି ଆସବୁ। ଘର ନି ହୁଏ, ଘର ନି ହୁଏ ଆକ୍ଚୁଆଲି ହେବାଟା। ଦାଦା ସନ୍ନ୍ୟାସ ନେବେ ଆଉ ଏଇଠାନେ ପୁରା ପରମାନେଣ୍ଟ ରହିଯିବେ।
ବେଷ୍ଟ। ପୁରା ଦେଖ, ଆକ୍ଚୁଆଲି ଗାଧବା ପୁରା ଫୁଲ ପ୍ରୋସେସ ଅଛି, ତୁମ ବୁଡ଼ବାର ବି ନି ପଡେ, ଖାଲି ଏନ୍ତା
ଦେଖ, ଉସବ ମାରବ ପୁରା ଏକରେ ତ ଜଗିଂ ବି ହେଇଯିବା, ଜିମ୍ନାଜିଜମ ବି ହେଇଯିବା ପୁରା।
ପୁଷଅପ୍ ମାରବ, ପୁଷଅପ୍ ମାରବ। ଦେଖ, ତମେ ନୂଆ ପୁରା ଗୋଟେ ମୋଟିଭେସନ ଦଉଛ ତମକୁ।
ବେଷ୍ଟ ପ୍ଲେସ୍ ଫର ବାଥିଂ।
ଟୁକେଲ ବ୍ରେକଅପ୍ କରିଦେଲା, ଟୁକେଲ ଛାଡ଼ିଦେଲା, କିଛି ନାହିଁ, ପୁଷଅପ୍ ମାର,
ଉସାସିଆ ଉସବ ମାର ହେ।
ପୁଷଅପ୍ ମାର। ଦେଖିଛ ସେ ହେ ବାଲା ଭିଡିଓ ଦେଖିଛ ନା?
ଆରାମ ସେ।
ସେ 2 ଫୁଟ ହେଇଥିଲି, ଟୁକେଲ ଛାଡ଼ିଦେଲା, ଟୁକେଲ ବ୍ରେକଅପ୍ କଲା, କିଛି ସେଟା ଦେଖୁଛନ୍ କି ନି?
କ୍ୟାମେରା କ୍ୟାମେରା ସିଧା।
ଇଟା ହଉଛନ୍ ସେ ମହେଶ ବହେରିଆ ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲ ଦେଖି ପାରୁଛନ୍, ଏଟା ସାମ୍ନାରେ ଅଛନ୍। ସେ ବି ଆଜି ବହୁତ ରେଡିରେ ଅଛନ୍ ଗାଧବାର୍ ଲାଗି।
ହଁ ରେ ଭାଇ,
ଦର୍ଶନ କରି ପାରବା, ଜଲ୍ଦି ଗାଧ।
ଶୁଣନ, କେନ୍ତା ଲାଗୁଛେ?
ଥଣ୍ଡା ଥଣ୍ଡା ଲାଗୁଛି।
ଆରୁ ଆର୍ ଦୁଇ ପଦ କହ। ଆର୍ ବୋ ଦାଦା, ତତେ ଯେ କେନ୍ତା ଲାଗୁଛେ?
ଗରମରେ ଝାଲନାଲ ହେଇଯାଇଥିନୁ, ଗାଧେଇ ଲାଗି ଭଲ ଲାଗୁଛି।
ପୁରା ଆକ୍ଚୁଆଲି ଦେଖୁଛ
ଆଉ ଗୋଟେ କଥା, ବ୍ଲଗ କେବେ ଆସିବ ମତେ କହ ତ?
ଆଜି ସନ୍ଧ୍ୟାରେ
ହେତା ତ।
ମୁଇଁ ମୋର ବାକି ମେନ୍ ଡାଇଲଗ ହେଟା ହେ ସମସ୍ତଙ୍କୁ କହେସି। ଆକ୍ଚୁଆଲି ମୁଇଁ ଟୁଆଲ ନେଇ କରି ତମକେ ମାନକେ ଟିକେ ଉପରକେ ଯାଇକରି ଦେଖାବାର ଲାଗି ଚାହାମି। ଆଉ ଇନ ଦେଖିପାରୁଛ ତ କେନ୍ତା ଏନ୍ଜୟ କରୁଛନ୍ ଯେ।
ତ ଯେନ୍ତା କୁହାଯାଏସି ହରିଶଙ୍କର ଭଗବାନ, ବୈଶାଖ ମେଳାରେ ହରିଶଙ୍କର ଭଗବାନ, ନୃସିଂହନାଥ ଭଗବାନ ଦର୍ଶନ କରବ ବେଲେ ପୁଣ୍ୟ ସବୁ ହେସି ଆଉ ପାପ ସବୁ ମେଟସି। ତ ପୁଣ୍ୟ କରବାର୍ ଲାଗି ଯଦି ନଗର ପାହାଡ଼ ଉପରେ ଆସୁଛ ହରିଶଙ୍କର ପାହାଡ଼, ତ ଇନକେ ଆସିକିନା ଗାଧବ। ଆଉ ଇନ ବ୍ରହ୍ମା ବିଷ୍ଣୁ ମହେଶ୍ୱର ସବେ ଅଛନ୍, ଆଉ ତାଙ୍କେ ପାଣି ଗୁଧାବ ହେଲେ ବହୁତ ପୁଣ୍ୟ ହେସି। ତ ସେ ସାଇଡ଼୍ରେ ଆମର ପଞ୍ଚୁ ପାଣ୍ଡବ ଅଛନ୍, ସେମାନକେ ବି ଗୁଧାଲେ ବହୁତ ପୁଣ୍ୟ ହେସି। ଯେନ୍ଟାକି ପଞ୍ଚୁ ପାଣ୍ଡବ ଇନ ବାସ କରିଥିଲେ କେତେ ସମୟ ଲାଗି ଯେତେବେଳେ ଗୁପ୍ତ ବନବାସରେ ଥିଲେ। ତାଙ୍କର ଆଡ଼କେ ବି ଟିକେ ଯିମା। ପହଲା ଇନଟା ଗାଧି।
ମୁଇଁ କହି ରଖବାର୍ ଲାଗି ଚାହେମି ଯେ ଜୟ ପ୍ରିନ୍ସ ବଏଲା ଖାଲି ଜୟ ପ୍ରିନ୍ସ ନିସେ, ସେ ଆମର ଇ ଏରିଆର ଗୋଟେ ରିସର୍ଚ୍ଚ କର୍ତ୍ତା ବଏଲେ ବି ଚଲେ। ସେ ବହୁତ କିଛି ଜାନିଛନ୍, ଇ ସବୁ ବିଷୟରେ ଗବେଷଣା କରିଛନ୍ ବଏଲେ ବି ଚଲବା, ତାମାନେ ହେନ୍ତା ଲେଭେଲର ହେ। ତ ନିହାତି ମତେ ଇ ପଞ୍ଚୁ ପାଣ୍ଡବ ଯେନ୍ ବାବଦେ ଦୁଇ ପଦ କହ, ଯେନ୍ଟା ଇଟା ଯେନକେ ବର୍ତ୍ତମାନ ଯେନ ଅଛୁ, ଇ ଯେନ୍ ଇଟା କାଣା କୁହା ହେସି, ତାମାନେ ଇଟା କେନ୍ ଭଗବାନ ମାନେ ହେ ଆଉ ଇଟା କେନ୍ତା କାଣା କରା ହେସି?
ହଁ, ତ ଏଇଟା ସେ ସମୟର କଥା ଯେତେବେଳେ ଦ୍ୱାପର ଯୁଗରେ ଆମର ଯେତେବେଳେ ପଞ୍ଚୁ ପାଣ୍ଡବ ମାନେ ଯୁଦ୍ଧ ଚାଲିଥିଲା ନିଜର କୌରବ ବଂଶ ସାଙ୍ଗେ, ତ ସେତେବେଳେ ଗୁପ୍ତ ବନବାସରେ ପଲେଇଥିଲେ ଆମର ପଞ୍ଚୁ ପାଣ୍ଡବ, ଯେନ୍ଟାକି ଆମର ଗନ୍ଧମାର୍ଦ୍ଦନ ପର୍ବତରେ ରହୁଥିଲେ। ଆଉ ହରିଶଙ୍କର ବେଲେ ପାହାଡ଼ ଉପରେ ଯିବେ, ହରିଶଙ୍କର ନରସିଂହନାଥରୁ ହରିଶଙ୍କର ଯିବେ ପାହାଡ଼ ଉପରେ ବେଲେ ସେ ଜାଗାରେ ଭୀମ ମୁଡ଼ୁଆ ଗୋଟେ ଅଛି, ଯେନ୍ଟାକି ପଞ୍ଚୁ ପାଣ୍ଡବ ଭୀମ ରହୁଥିଲେ। ଆଉ ଭୀମ ଭଗବାନର ଆଉ କିଛି ଅଂଶ ତାଙ୍କର କଥା ଭୋଜପୁର ଗଡ଼, ଯେନ୍ଟାକି ବତିପଦର ଗାଁରେ ଏବେ ଦେଖବାର୍କେ ମିଲ୍ସି। ତ ଆମେ ସେ ଜାଗାରେ ଅଛୁ, ଯେନ୍ଟାକି ଆମର ଇତିହାସକେ ବଜାୟ ରଖବାର୍ ଲାଗି ଏଇ ଜାଗାରେ ପାଞ୍ଚ ପାଣ୍ଡବର ମୂର୍ତ୍ତି ପଥରରେ ନିର୍ମାଣ କରାଯାଇଛେ, ଦେଖିପାରୁଥିବ ପଞ୍ଚୁ ପାଣ୍ଡବ। ଆଉ ଏଇ ସାଇଡ୍ରେ ଗଣେଶ ଭଗବାନର ଅନୋଖା ମୂର୍ତ୍ତି ରହିଛେ। ତ ଦେଖିପାରୁଥିବ ଏଇ ପଥରରେ କେତେ କେତେ ଜିନିଷ ନିର୍ମିତ ଅଛେ।
ଆଉ ସେ ଉପରେ ଆମର ମହାଦେବ ଭଗବାନ ଅଛନ୍ ବାଗିର୍ ଲାଗୁଛେ, କାଣା କି ଆମକୁ ତଲୁ ଅଛନ୍ ତ ନି ଦିଶି ପାରବାର୍। ଗାଈଟେ ବାଗିର୍ ସେପ୍ ଅଛେ ଆଉ ତାର ଉପରେ ଲାଗୁଛେ ଏକା ଶିବ ଭଗବାନ ଏକା ବସିଛନ୍, ତ ଦେଖି ପାରୁଥିବ। ଆଉ ଏଇ ସାଇଡରେ ଲେଖା ବି ହେଇଛେ ପଞ୍ଚ ପାଣ୍ଡବ ବୋଲି।
କେତେ ଲେଖା ଆଜ୍ଞା ପଦ୍ମ ଫୁଲ? 10 ଟଙ୍କା ଲେଖା। ହେ କେନର ଆପଣ?
ପୁରେନା।
ଓହୋ, କେନ୍ତା ଇନକେ ସବୁ ଦିନ ବିକି ଆନସନ୍ ପଦ୍ମ ଫୁଲ କି କେନ୍ତା?
ଆସେ।
ହଁ।
ମାସ ହେଲେ ଆସି।
ହେନ୍ତା ହେ ଆଜ୍ଞା।
ବୈଶାଖ ମାସ ହେଲେ କି ଆସି।
ହଁ, ତମର ଗାଁରେ ବନ୍ଦରେ ଫୁଟସି କି କେନ୍ତା?
ହଁ, ପୁରେନା।
ହଁ, ଠିକ ହେ।
ଆଉ ଝାରବନ୍ଧ ତ 12 ମହିନା।
ହଁ, ଦେଖୁଛନ୍ ଆଜ୍ଞା ଜଣେ ଇନକେ ପଦ୍ମ ଫୁଲ ବି ବିକି ଆନସନ୍। ଆପଣ ଇନ ପଦ୍ମ ଫୁଲ ବି ପାଇପାରିବେ। ତ ଗାଇସ୍, ମୁଇଁ ବର୍ତ୍ତମାନ ଅଛେ ନୃଷିଂହନାଥ ମନ୍ଦିର ସାମ୍ନାରେ ଆଉ ଭିତରକେ ଆକ୍ଚୁଆଲି ଯାଇକରି ସୁଟିଂ କରବାରଟା ମନା ହେ, ସେଥିର୍ ଲାଗି ମୁଇଁ ଭିତରକେ ନି ଯିବାର। ଆଉ ଏଇଟା ହେଲା ତାର ବାହାର ପାର୍ଶ୍ୱରେ ଯେନ୍ତା ତାମାନେ ଅଛେ। ଆଉ ଇନ କେତେଟା ଦୁକାନ ମାନେ ଅଛେ ଆଉ ବହୁତ ବଢ଼ିଆ ସୁନ୍ଦର ହିସାବେ କରାହେଇଛେ, ଦେଖିପାରୁଛନ୍। ଆଉ ବର୍ତ୍ତମାନ ମୁଇଁ ଅଛେଁ ଏଇଟା ଇନର୍ ପାର୍କରେ, ପାର୍କ ଏରିଆରେ ଅଛେଁ ନୃଷିଂହନାଥର। ଆଉ ଦେଖିପାରୁଛନ୍ କେନ୍ତା ପୁରା ସୁନ୍ଦର କେନ୍ତା ସୁବିଧା ହେଇଛେ, ଜାଗା ଜାଗା ଗଛ ମାନେ ଅଛେ, କୌଣସି ଗଛକେ କଟା ନି ହେଇ, ପୁରା ଗଛକେ ଧ୍ୟାନରେ ରଖିକରି ପାର୍କକେ ଏଖା ବନା ହେଇଛେ, ଯେନ କି ଯାତ୍ରୀ ମାନେ ଆସିଲେ ଛଇରାରେ ବସି ପାରବେ ପରିବାର ସାଙ୍ଗେ ଆଉ କାଣା କାଣା ଦୁଇଟା ଖାଇ ପାରବେ। ତ ସବୁ ସୁବିଧା ଉପରେ ଇନ ଧ୍ୟାନ ଦିଆ ହେଇଛେ। ଭିଡ଼ିଓଟା ଭଲ ଲାଗିଥିବା ବେଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରବାର ନି ଭୁଲବେ।
ତ ରହିଲି, ଜୟ ମା ବିନ୍ଧ୍ୟବାସିନୀ, ଜୟ ହରିଶଙ୍କର ବାବା, ଜୟ ଗନ୍ଧମାର୍ଦ୍ଦନ, ଜୟ ନୃସିଂହନାଥ।